ଜୟଗୁରୁ। ଜୀବନଟି କେବଳ ମରଣ ନିମିତ୍ତ ଆୟୋଜନ ମାତ୍ର। ଭଲ ମରଣର ଆୟୋଜନ କରିବାକୁ ହେଲେ ଭଲର ଉପାସନାରେ ଜୀବନ ଉତ୍ସର୍ଗ କରିବା ହେଉଛି ଏକମାତ୍ର ଅନିବାର୍ଯ୍ୟ ସାଧନା। କାରଣ ସତ୍କର୍ମ, ସତ୍ଚିନ୍ତା ଜୀବନରେ ବିଶେଷ ଭାବରେ ଅଭ୍ୟାସ ନହେଲେ ଅନ୍ତିମ ବିଦାୟର ଅସ୍ତ କୋଳାହଳ ଭିତରେ ତାହା ମନେ ପଡ଼ିବ ନାହିଁ। ଯାହା ଖାଇବା ତାହାର ହାକୁଡ଼ି ତ ଦେବ। ତେଣୁ ସତ୍ପଥରେ ଜୀବନ ବିତାଉଥିବା ଲୋକ ନିଜର ମୁକ୍ତି ସହିତ ପିତୃପୁରୁଷଙ୍କର ମୁକ୍ତି ମଧ୍ୟ କରାଇଥାନ୍ତି। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ନିଗମ ଦର୍ପଣର ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଅନ୍ତରଭରା ସ୍ୱାଗତ ଜଣାଉଛୁ। ଗୁରୁ ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ଆଜିର ପର୍ଯ୍ୟାୟଟି। ତୁଙ୍ଗଭଦ୍ରା ନଦୀ କୂଳରେ ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ଭଗବାନଙ୍କର ବଡ଼ ଭକ୍ତ ଥିଲେ। ତାଙ୍କ ପାଖରେ ଭଗବାନଙ୍କ ଦିଆ ସବୁ କିଛି ଥିଲା। ଧନ, ମାନ, ସମ୍ମାନ ପାଇଁ ତାଙ୍କୁ ସମସ୍ତେ ବହୁତ ଭଲ ପାଉଥିଲେ। ମୋଟ ଉପରେ କହିବାକୁ ଗଲେ ସମସ୍ତ ଭଲ ଗୁଣରେ ସେ ପରିପୂର୍ଣ୍ଣ ଥିଲେ। ସେ ଯେତେ ଗୁଣୀ ଥିଲେ, ତାଙ୍କ ପତ୍ନୀ ଧୁନ୍ଦୁଲିଙ୍କ ନିକଟରେ ସେତିକି ଦୁର୍ଗୁଣ ଭରି ରହିଥିଲା, ଯଥା କଳି କରିବା, ଚୋରି କରିବା, ମିଛ କହିବା, ଘର ଭାଙ୍ଗିବା ଇତ୍ୟାଦି। ନିଦରୁ ଉଠିବା ମାତ୍ରେ ଦୁଇ ତିନି ଘର କଳି କରି ନ ଆସିଲେ ସେ ଭୋଜନ କରନ୍ତି ନାହିଁ। ତଥାପି ମଧ୍ୟ ଆତ୍ମଦେବ ତାଙ୍କ ଉପରେ ଖୁବ୍ ପ୍ରସନ୍ନ ଥିଲେ। କାରଣ ସେ ଭାବୁଥିଲେ, ଏଇଭଳି ପତ୍ନୀ ପାଇଥିବାରୁ ସେ ଭଗବାନଙ୍କ ପଛରେ ଲାଗିଛନ୍ତି। ଯଦି ଭଲ ପତ୍ନୀ ପାଇଥାନ୍ତେ, ତେବେ ଭଗବାନଙ୍କୁ ଛାଡ଼ି ପତ୍ନୀଙ୍କ ପିଛରେ ଲାଗିଥାନ୍ତେ। ଏଇ କାରଣରୁ ସେ ସର୍ବଦା ପ୍ରସନ୍ନ ରହୁଥିଲେ। କିନ୍ତୁ ତାଙ୍କର ଏକମାତ୍ର ଦୁଃଖ ଥିଲା, ସେ ନିସନ୍ତାନ ଥିଲେ। ତାଙ୍କର କୌଣସି ସନ୍ତାନ ସନ୍ତତି ହେଉନଥିଲେ। ବହୁତ ଚେଷ୍ଟା କରି ମଧ୍ୟ ସନ୍ତାନ ନ ହେବାରୁ ସେ ଘରକୁ ଗୋଟିଏ ଗୋମାତା କିଣିକି ଆଣିଲେ। ସ୍ଥିର କଲେ, ଗୋମାତା ଗର୍ଭରୁ ଯେଉଁ ସନ୍ତାନ ଜାତ ହେବ, ତାକୁ ନିଜର ସନ୍ତାନ କରି ପାଳିବେ। କିନ୍ତୁ ଦୁର୍ଭାଗ୍ୟ, ଗୋମାତାଟି ମଧ୍ୟ ବାଞ୍ଝ ପଡ଼ିଲା। ଏଥର ଆତ୍ମଦେବ ନିଜକୁ ଧିକ୍କାର କରି ଚାଲିଲେ। ଭାବିଲେ, ପ୍ରକୃତରେ ମୁଁ ଗୋଟେ ଏଡ଼େ ଅମଙ୍ଗଳିଆ ଲୋକ, ମୋର ତ ସନ୍ତାନ ହେଲେନି, ଘରକୁ ଯାହାକୁ ଆଣୁଛି ସେମାନଙ୍କର ମଧ୍ୟ ସନ୍ତାନ ହେଉନାହାନ୍ତି। ଏଣୁ ଏ ଅଶୁଭ ଅମଙ୍ଗଳ ଜୀବନ ଧରି ବଞ୍ଚି ଲାଭ ନାହିଁ ଭାବି ଆତ୍ମହତ୍ୟା କରିବାକୁ ଚାଲିଗଲେ। ପାଣିରେ ଡେଇଁବାକୁ ଯିବା ସମୟରେ ପଛରୁ ଜଣେ ଋଷି ତାଙ୍କୁ ଟାଣି ନେଇ କହିଲେ, ଇଏ କ'ଣ କରୁଛୁ? ଏତେ ଜନ୍ମ ପରେ ଦୁର୍ଲଭ ମାନବ ଜନ୍ମ ମିଳିଛି, ତାକୁ ନଷ୍ଟ କରିଦେଉଛୁ। ଆତ୍ମଦେବ କହିଲେ, ଋଷିବର, ମୋର ସନ୍ତାନ ଦରକାର। ସନ୍ତାନ ବିନା ଜୀବନ ଅଧୁରା। ମୋର ପିଣ୍ଡଦାନ କିଏ କରିବ? ଋଷି କହିଲେ, ଆରେ ବାବୁ, ପିଣ୍ଡ ଅର୍ଥ କ'ଣ ଜାଣିଛୁ? ପିଣ୍ଡ ଅର୍ଥ ହେଲା ଶରୀର। ତାକୁ ଭଗବାନଙ୍କୁ ସମର୍ପଣ କରିବା ବା ଦାନ କରିବା, ସେଇଟା ହେଲା ପିଣ୍ଡଦାନ। ତେଣୁ ସେଇଟା ତ ତୋ ହାତରେ, ସେଥିପାଇଁ ସନ୍ତାନ କାହିଁ ଖୋଜୁଛୁ? ଦୁର୍ଲଭ ମନୁଷ୍ୟକୁ, ମନୁଷ୍ୟ ଜୀବନକୁ ତୁ ଏଇ ସାମାନ୍ୟ କାରଣ ପାଇଁ ନଷ୍ଟ କରିଦେଉଛୁ। ଆତ୍ମଦେବ ଏକଥା ଶୁଣି ଋଷିଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିଯାଇ ବ୍ୟାକୁଳ ହୋଇ କାନ୍ଦି କାନ୍ଦି କହିଲେ, ମୋର କିନ୍ତୁ ଗୋଟେ ସନ୍ତାନ ଦରକାର ଋଷିବର, ଆପଣ କିଛି କରନ୍ତୁ, ମୋତେ ଗୋଟେ ସନ୍ତାନ ଦେବାର ବ୍ୟବସ୍ଥା କରନ୍ତୁ। ଋଷି ଆତ୍ମଦେବଙ୍କ କଷ୍ଟ ବୁଝିପାରି ତାଙ୍କୁ ଗୋଟିଏ ଫଳ ଦେଇ କହିଲେ, ହଉ, ଏ ଫଳଟିରେ ମୋର ଆଜି ଦିନର ସମସ୍ତ ତପସ୍ୟାର ଫଳ ଏ ଭିତରେ ଢାଳି ଦେଇ ଦେଉଛି, ନେ, ପତ୍ନୀଙ୍କୁ ଖୁଆଇଦେବୁ, ତୋର ଗୋଟିଏ ବଡ଼ ତେଜସ୍ୱୀ ପୁତ୍ର ହେବ। ଆତ୍ମଦେବ ଘରକୁ ଯାଇ ଫଳଟି ପତ୍ନୀଙ୍କୁ ଦେଇ ସବୁ କହିଲେ। କିନ୍ତୁ ପତ୍ନୀ ତ ଯେତକ କଦର୍ଯ୍ୟ ଗୁଣରେ ପରିପୂର୍ଣ୍ଣ ଥିଲେ, ତେଣୁ ଖୁସି ପରିବର୍ତ୍ତେ ତାଙ୍କର ଚିନ୍ତା ବଢ଼ିଗଲା। କାରଣ ବର୍ତ୍ତମାନ 9 ମାସ ପର୍ଯ୍ୟନ୍ତ ତାଙ୍କୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, କୁଆଡ଼େ ଆଉ ଯାଇପାରିବେନି। 9 ମାସ ପରେ ଛୁଆ ଜନ୍ମ ବେଳେ ନିହାତି ଅତି କଷ୍ଟ ପାଇବେ। ତାପରେ ଛୁଆଟି ଲାଳନ ପାଳନ କରିବାକୁ ନିହାତି 4-5 ବର୍ଷ ଛୁଆ ପିଛରେ ଲାଗିବାକୁ ପଡ଼ିବ। ଏତେ ଗୁଡ଼ାଏ କଷ୍ଟ ସେ ସହିପାରିବେନି, କାରଣ ସେଇ ସମୟ ତକ ସେ କେଉଁଠି କଳିଗୋଳ କରିପାରିବେନି, ଘର ଭାଙ୍ଗି ପାରିବେନି। ଏଇ ଦୁଶ୍ଚିନ୍ତାରେ ସେ ଘାରି ହେଉଥିଲେ। ଏତିକି ବେଳେ ତାଙ୍କର ଭଉଣୀ ଆସି ପହଞ୍ଚିଲେ। ଧୁନ୍ଦୁଲି ଭଉଣୀକୁ ସବୁ କଥା କହିଲେ। ଭଉଣୀ ସବୁ ଶୁଣି କହିଲେ, ହଉ, ତୁ ବ୍ୟସ୍ତ ହନା।
ମୋର 1 ମାସ ଗର୍ଭ ମୁଁ ଧାରଣ କରିଛି। ଏଣୁ ଏ ଫଳଟିକୁ ତୁ ଗାଈ କୁଣ୍ଡରେ ପକାଇଦେ। ମିଛରେ ତୋ ସ୍ୱାମୀକୁ କହିଦେ ଯେ ତୁ ଫଳଟି ଖାଇ ଦେଇଛୁ ଏବଂ ଗର୍ଭଧାରଣ କଲୁଣି। ଆଉ ତାଙ୍କୁ ଗୋଟିଏ କଥା କହିବୁ, ମୁଁ ଗର୍ଭବତୀ ହେବା ପରେ ମୋତେ ଟିକେ ସବୁ କାମ କରିବା କଷ୍ଟ ହେବ, ତେଣୁ ମୁଁ ଭଉଣୀ ଘରକୁ ପଳେଇବି, ଭଉଣୀ ଘରେ ଯାଇ ଛୁଆ ଜନ୍ମ ଦେବି। ଧୁନ୍ଦୁଲି ଭଉଣୀଙ୍କ କଥା ଶୁଣି ସେଇଭଳି କଲେ। ଫଳଟି ଗାଈ କୁଣ୍ଡରେ ପକାଇଦେଲେ ଏବଂ ନିଜେ ଭଉଣୀଙ୍କ ସାଥିରେ ଚାଲିଗଲେ। 9 ମାସ ପରେ ଗାଈଟି ଗୋଟିଏ ପୁତ୍ର ସନ୍ତାନ ଜାତ କଲା, ଯାହାର ଶରୀରଟି ମଣିଷ ଭଳି ଥିଲା, କାନ ଦୁଇଟି ଗାଈ ଭଳି ଥିଲା। ଏଣୁ ତା ନାମଟି ଗୋକର୍ଣ୍ଣ ବୋଲି ଦିଆହେଲା। ଆଉ ଏପଟେ ଧୁନ୍ଦୁଲିର ମଧ୍ୟ ଗୋଟେ ପୁତ୍ର ସନ୍ତାନ, ଯାହା ନାଁ ଧୁନ୍ଧୁକାରୀ ଦିଆହେଲା। ଧୁନ୍ଧୁକାରୀ ଏବଂ ଗୋକର୍ଣ୍ଣ ଦୁଇ ଜଣ ଯାକ ଖୁବ୍ ଆନନ୍ଦରେ ବଢ଼ି ଚାଲିଲେ। କିନ୍ତୁ ଗୋକର୍ଣ୍ଣର ସବୁଗୁଡ଼ିକ ଗୁଣ ପିତାଙ୍କ ଭଳି, ବ୍ରାହ୍ମଣଙ୍କ ଆତ୍ମଦେବଙ୍କ ଭଳି ଥିଲା। ସେ ବହୁତ ସର୍ବଗୁଣ ସମ୍ପନ୍ନ ଥିଲେ। ସବୁ ଭଲ ଗୁଣ ଯାକ ତାଙ୍କ ଭିତରେ ଭରପୁର ଥିଲା। କିନ୍ତୁ ଧୁନ୍ଧୁକାରୀଙ୍କ ଭିତରେ ମାତାଙ୍କର ସବୁ ଗୁଣ ଆସିଥିଲା। ଯେତକ କଦର୍ଯ୍ୟ ଗୁଣ ତାଙ୍କ ଭିତରେ ଭରି ରହିଥିଲା, ମଦ, ମାଂସ, ସ୍ତ୍ରୀ ସଂସର୍ଗ ସବୁକିଛି ତାଙ୍କର ଥିଲା। ଏମିତି ଦୁହେଁ ଯାକ ଯେତେବେଳେ ବଡ଼ ହୋଇଗଲେ, ଗୋକର୍ଣ୍ଣ କହିଲେ, ପିତା, ବର୍ତ୍ତମାନ ଆପଣଙ୍କର ବାନପ୍ରସ୍ଥ ଜୀବନର ବୟସ ଆସିଗଲାଣି ଏବଂ ମୋର ଗୁରୁକୁଳ ଯିବାର ବୟସ ଆସିଗଲାଣି। ତେଣୁ ମୁଁ ଗୁରୁକୁଳ ଯାଉଛି ଶିକ୍ଷା ନିମିତ୍ତ, ଆପଣ ମଧ୍ୟ ବାନପ୍ରସ୍ଥ ଜୀବନଯାପନ କରିବାକୁ ବଣକୁ ଯାଆନ୍ତୁ। ପିତା ଖୁସି ହୋଇ ପିତା ପୁତ୍ର ଦିହେଁ ଯାକ ତାଙ୍କ ଗନ୍ତବ୍ୟ ସ୍ଥଳରେ ଚାଲିଗଲେ। ଘରେ କେବଳ ଧୁନ୍ଦୁଲି ଏବଂ ଧୁନ୍ଧୁକାରୀ ରହିଲେ। ଧୁନ୍ଧୁକାରୀର ତ ସମସ୍ତ କଦର୍ଯ୍ୟ ଗୁଣ ଗୁଡ଼ିକ ଥିଲା। ଏଣୁ ଦୈନନ୍ଦିନ ସେ ମାତାଙ୍କଠୁ ପଇସା ନେଇ ଯାଇ ମଦ ପିଇ ଚୋରି ନାରୀ ଆରମ୍ଭ କରିଦେଲା। ଦିନେ ଆସି ମାତାଙ୍କୁ କହିଲା, ମୋତେ ପଇସା ଦିଅ, ମଦ ପିଇବି। ଧୁନ୍ଦୁଲି କହିଲେ, ମୋ ପାଖରେ ଗୋଟାଏ ବି ପଇସା ନାହିଁ। ମଦ ଏବଂ କ୍ରୋଧ ଉଭୟ ଗ୍ରାସ କରିଥିଲା ଧୁନ୍ଧୁକାରୀଙ୍କି। ତେଣୁ ସେ କ୍ରୋଧର ବଶବର୍ତ୍ତୀ ହୋଇ ମାତାଙ୍କୁ ହତ୍ୟା କରିଦେଲେ। ଯେତେବେଳେ ମାତାକୁ ହତ୍ୟା କରିଦେଲେ, ତାପରେ ଆଉ ଘରେ ତାଙ୍କୁ କହିବାକୁ କେହି ରହିଲେନି। ତେଣୁ ସିଏ ରାଜଦରବାରରୁ କିଛି ସମ୍ପତ୍ତି ଚୋରି କରି ଆଣି 7-8 ଜଣ ସ୍ତ୍ରୀଙ୍କୁ ଆଣି ଘରେ ମୌଜ ମଜଲିସରେ ମାତିଲେ। ସ୍ତ୍ରୀ ଲୋକ ଗୁଡ଼ିକ କିଛି ଦିନ ରହିଲା ପରେ ସ୍ତ୍ରୀମାନେ ଭାବିଲେ, ଇଏ ତ ନିପଟ ଚୋର, ରାଜଦରବାରରୁ ଚୋରି କରିଛି, ଏଣୁ ୟାକୁ ନିଶ୍ଚୟ ଫାଶୀ ଦଣ୍ଡ ହେବ। ଆଉ ୟାକୁ ଯଦି ଫାଶୀ ଦଣ୍ଡ ହେଲା, ଆମେ ବର୍ତ୍ତି ଯିବାନି, ଆମକୁ ମଧ୍ୟ ହେବ। ତେଣୁ ଚାଲ ତାକୁ ମାରିଦେବା। ଏଇ କଥା ଚିନ୍ତା କରି ଦିନେ ତାକୁ ରାତିରେ ଖୁବ୍ ମଦ ପିଆଇଦେଲେ। ଯେତେ ମଦ ପିଇଲେ ମଧ୍ୟ ଯେହେତୁ ବଡ଼ ପାପୀଟିଏ, ତାର ମୃତ୍ୟୁ ଅତି ସହଜରେ ହେଲା ନାହିଁ। ଏ କଥା ଦେଖି ସ୍ତ୍ରୀମାନେ ଜଳନ୍ତା କୋଇଲା ଆଣି ତା ପାଟିରେ ଭର୍ତ୍ତି କରିଦେଲେ। ତେଣୁ ତାକୁ ପ୍ରେତଯୋନି ପ୍ରାପ୍ତ ହେଲା। ଏପଟେ ଗୋକର୍ଣ୍ଣ ଶୁଣିଲେ, ଧୁନ୍ଧୁକାରୀଙ୍କ ମୃତ୍ୟୁ ଶୁଣିଲା ପରେ ସିଏ ଗୟା ଯାଇକି ତାଙ୍କର ପିଣ୍ଡଦାନ କରିକି ଚାଲି ଆସିଲେ। ଘରେ ଆସି ପହଞ୍ଚି ଦେଖିଲେ ସମସ୍ତେ ଶୋଇଛନ୍ତି, କିନ୍ତୁ ତା ଭିତରୁ ଗୋଟେ କ୍ରନ୍ଦନ ଧ୍ୱନି ଆସୁଛି। ଏ କଥା ଶୁଣି ଗୋକର୍ଣ୍ଣ ପଚାରିଲେ, କିଏ କିଏ କାନ୍ଦୁଛ? ଧୁନ୍ଧୁକାରୀ କହିଲେ, ମୁଁ ତୁମ ଭାଇ କାନ୍ଦୁଛି, କାରଣ ମୋର ମୃତ୍ୟୁ ପରେ ମୁଁ ପ୍ରେତ ଯୋନିରେ ବୁଲୁଛି, ମୁଁ ମୁକ୍ତି ହେଇନି, ମୋତେ ମୁକ୍ତି ଦିଅ। ଗୋକର୍ଣ୍ଣ କହିଲେ, ମୁଁ ତ ଗୟାରେ ଯାଇ ପିଣ୍ଡଦାନ ଦେଇ ଆସିଲି, ତୁମର ମୁକ୍ତି କେମିତି ହେଲାନି? ଧୁନ୍ଧୁକାରୀ କହିଲେ, ମୁଁ ଗୋଟେ ଅତି ଜଘନ୍ୟ ପାପୀ, ତେଣୁ ତୁମେ ଶତବାର ପିଣ୍ଡଦାନ କଲେ ବି ମୋର ମୁକ୍ତି ହେବ ନାହିଁ। ତେଣୁ ମୋର ମୁକ୍ତି ପାଇଁ ତୁମେ କିଛି କର।
ଗୋକର୍ଣ୍ଣ କହିଲେ, ଠିକ୍ ଅଛି, ଆଜି ତ ରାତି ହେଇଯାଇଛି, ଶୋଇପଡ଼, ସକାଳୁ ମୁଁ ଯାହା କରିବି। ଏକଥା କହି ଗୋକର୍ଣ୍ଣ ଶୋଇପଡ଼ିଲେ। ଅତି ଭୋରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଗୋକର୍ଣ୍ଣ ଉଠନ୍ତି, କାରଣ ସେ ସବୁବେଳେ ତ୍ରିସନ୍ଧ୍ୟା କରନ୍ତି। ତ୍ରିସନ୍ଧ୍ୟା ହେଲା ସକାଳ, ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ଯିଏ ଦେବତାଙ୍କୁ ପୂଜା କରେ ତାକୁ ତ୍ରିସନ୍ଧ୍ୟା କୁହାଯାଏ। ତେଣୁ ତ୍ରିସନ୍ଧ୍ୟା ଯେଉଁମାନେ କରନ୍ତି, ଭଗବାନ ତାଙ୍କ କଥା ଅତି ଶୀଘ୍ର ଶୁଣନ୍ତି। ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ଗୋକର୍ଣ୍ଣ ଉଠି ପଡ଼ି ପୂଜାପୂଜି ଆରମ୍ଭ କଲା ଭିତରେ ଯେତେବେଳେ ସୂର୍ଯ୍ୟଦେବ ଆସିଗଲେ, ସେ କହିଲେ, ପ୍ରଭୁ, ମୋ ଭାଇ ଧୁନ୍ଧୁକାରର ମୁକ୍ତି ମୁଁ ଚାହୁଁଛି। ସୂର୍ଯ୍ୟଦେବ କହିଲେ, ସେଭଳି ପାପୀର ମୁକ୍ତି ଏତେ ଶୀଘ୍ର ହେବନି। ତେଣୁ ତା ପାଇଁ ତୁମକୁ ଭାଗବତ କଥା କରିବାକୁ ପଡ଼ିବ। 7 ଦିନ ଭାଗବତ କଥାରେ ସେ ରହିଲେ ଯାଇ ତାପରେ ତାର ମୁକ୍ତି ହେବ। ତାପରେ ଧୁନ୍ଧୁକାରୀ ତ ସହଜେ ପ୍ରେତଯୋନିରେ, ପ୍ରେତମାନେ ଅସ୍ଥିର ମସ୍ତିଷ୍କ ତାଙ୍କର, ସେ ସ୍ଥିର ନୁହନ୍ତି। ତେଣୁ ଗୋକର୍ଣ୍ଣ ଭଗବତ କଥା ଆୟୋଜନ କରି ଧୁନ୍ଧୁକାରୀଙ୍କୁ ଗୋଟିଏ 7 ଗଣ୍ଠି ଥିବା ଗୋଟିଏ ବାଉଁଶ ଭିତରେ ବନ୍ଧନ କରି ଆଣି ଭାଗବତ କଥାରେ ରଖିଦେଲେ। ଭାଗବତ କଥା ଚାଲିଲା। ପ୍ରଥମ ଦିନ ଭାଗବତ କଥା ଶେଷ ପରେ ବାଉଁଶର ଗୋଟିଏ ଗଣ୍ଠି ଫାଟିଗଲା। ଦ୍ୱିତୀୟ ଦିନ ଭାଗବତ କଥା ଶେଷ ପରେ ଦ୍ୱିତୀୟ ଗଣ୍ଠିଟି ଫାଟିଲା। ଏମିତି 7 ଦିନ ଭାଗବତ କଥା ପରେ 7ଟି ଯାକ ଗଣ୍ଠି ଫାଟିଗଲା ଏବଂ ଆକାଶରୁ ବିମାନ ଆସି ପହଞ୍ଚିଲା। ଧୁନ୍ଧୁକାରୀ ସେଇ ବିମାନରେ ବସି ଆକାଶକୁ ଚାଲିଗଲେ, ସ୍ୱର୍ଗକୁ ଚାଲିଗଲେ। ତେଣୁ ଦେଖିଲେ ତ ଶ୍ରୋତା ବନ୍ଧୁ, ଗୋକର୍ଣ୍ଣଙ୍କ ଭଳି ସତ୍ ଏବଂ ପଣ୍ଡିତଙ୍କ ପାଖରେ ଧୁନ୍ଧୁକାରୀଙ୍କ ଭଳି ପାପୀ କେମିତି ମୁକ୍ତି ପାଇଗଲେ। କାରଣ ଗୋକର୍ଣ୍ଣ ସେତିକି ସତ୍ପଥରେ ଥିଲେ ଏବଂ ସଚ୍ଚରିତ୍ର ଥିଲେ, ଭଲ ଥିଲେ ବୋଲି ତାଙ୍କ ପାଇଁ ଆଜି ତାଙ୍କର ଏତେ ଜଘନ୍ୟ ପାପୀ ଭାଇ ଧୁନ୍ଧୁକାରୀଙ୍କର ମୁକ୍ତି ହେଇଗଲା। ତେଣୁ ସବୁବେଳେ ପିଲାମାନଙ୍କୁ ସତ୍ମାର୍ଗରେ ଚଳାନ୍ତୁ ଏବଂ ନିଜେ ସତ୍ମାର୍ଗରେ ଚାଲନ୍ତୁ, ତେବେ ଜୀବନରେ କେବେ କଷ୍ଟ ଆସିବନି, ଆପଣମାନେ ଅଚିରେ ମୁକ୍ତି ପାଇଯିବେ। ଜୟ ଗୁରୁ।